ରନିଲ ବିକ୍ରମସିଂଘେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ନିର୍ବାଚିତ। 134 ଖଣ୍ଡ ଭୋଟ ପାଇ ରାଷ୍ଟ୍ରପତି ଭାବେ ନିର୍ବାଚିତ। 44 ବର୍ଷ ପରେ ଶ୍ରୀଲଙ୍କା ପାର୍ଲାମେଣ୍ଟରେ ହେଲା ଭୋଟିଂ। 225 ସାଂସଦ ବାଛିଲେ ନୂଆ ରାଷ୍ଟ୍ରପତି। ଅଗଷ୍ଟ 1କୁ ଘୁଞ୍ଚିଲା ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ମାମଲାର ଶୁଣାଣି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ବୃହତ୍ ଖଣ୍ଡପୀଠ କରିବେ ମାମଲାର ଶୁଣାଣି। ଆଜି 16 ଜଣ ଅଯୋଗ୍ୟ ବିଧାୟକଙ୍କ ଶୁଣାଣି କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ନୀଳରୁ ଲାଲ ହେଉଛି ପୃଥିବୀ। ନାସା ଦ୍ୱାରା ଜାରି ନକ୍ସାରୁ ସାମ୍ନାକୁ ଆସିଲା ଏଭଳି ଚିତ୍ର। ଏସିଆ, ଆଫ୍ରିକା, ୟୁରୋପୀୟ ଦେଶଗୁଡ଼ିକରେ ବଢୁଛି ତାପମାତ୍ରା। ସେପଟେ ବ୍ରିଟେନରେ ରେକର୍ଡ ଭାଙ୍ଗିଲା ପାରଦ। ପ୍ରଥମ ଥର 40 ଡିଗ୍ରୀ ଟପିଲା ତାପମାତ୍ରା। ବିମାନ ବନ୍ଦରରେ ତରଳିଲା ରନୱେ। ଇରାନରେ 50 ଡିଗ୍ରୀ ଛୁଇଁଲା ଗରମ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆଥଲେଟଙ୍କ ମନୋବଳ ବଢ଼ାଇଲେ ପ୍ରଧାନମନ୍ତ୍ରୀ। ଚାପ ମୁକ୍ତ ହୋଇ ଖେଳିବାକୁ ପରାମର୍ଶ। ଆସନ୍ତା 28ରୁ ବର୍ମିଂହାମରେ ଅନୁଷ୍ଠିତ ହେବ କମନୱେଲ୍ଥ ଗେମ୍ସ। ରୁଚିକା ମହାନ୍ତି ଆତ୍ମହତ୍ୟା ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ଘଟଣା। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ବାସଭବନ ଘେରାଉ କଲା ଛାତ୍ର କଂଗ୍ରେସ। ଇସ୍ତଫା ଦାବି, ବ୍ୟାପକ ପୋଲିସ ଫୋର୍ସ ମୁତୟନ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନା।